ମା, ଆଜି କ'ଣ ନୂଆ ଶାଢ଼ୀ? ଭଲ ଲାଗୁଛି ଶାଢ଼ୀଟା। କରିଦେବା ଭେଜିଟେବୁଲ୍ ପରଟା କରିଦେମି, ଖାଇବା ହେଲା। ହଁ, ଏଇଟା ପକେଇକି ଆଜି ବ୍ରେକଫାଷ୍ଟରେ ବନାବାକୁ ଯାଉଛି ଟିକେ ଭେଜିଟେବୁଲ୍ ପରଟା। ସେଥିପାଇଁ ମୁଁ ଏଠି କାଟିଦେଇଛି ଗାଜର, ଆଉ ଏଇଟା ହେଉଛି ପିଆଜ ସାଇଁ, ଗ୍ରୀନ୍ ମଟର, ଫୁଲକୋବି, ଗାଜର ଏତିକି କାଟିଦେଇଛି। ମସଲା ପାଇଁ ନେଇଯାଇଛି ପିଆଜ, ରସୁଣ, ଅଦା, ଆଉ ଏଠି ଆଳୁ ବସିଛି। ତ ପ୍ରୋସେସ୍ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ପରିବାକୁ ଫାଷ୍ଟ ଅଳ୍ପ ଟିକେ ଭାଜିଦେବା ଲୁଣ ହଳଦୀ ପକାଇ ଦେଇକି। ଦେଖନ୍ତୁ, ଏମିତି ଟାଇପ୍ର ଫାଷ୍ଟ ଭାଜିଦେବେ। ଶୀତ ଦିନରେ ସ୍ପେଶିଆଲ ମା ଏଇ ପରଟାଟା ବନାଏ, ବହୁତ ଟେଷ୍ଟି ଲାଗେ। ଆଜି ମୁଁ ବନେଇବି, ମା ଖାଇବେ, କେମିତି ଲାଗୁଛି କହିବେ। ତାତିଗଲାଣି, ପକାଇଦେବା ଜିରା। ଟିକେ ଅଦା ରସୁଣ ଛେଚିକି ରଖିଛି। ତ ପିଆଜ ହେଇଗଲାଣି, ଏବେ ଅଦା କଞ୍ଚା ଲଙ୍କାର ଛେଚାକୁ ପକାଇଦେବା। ପୁରା ଅଳ୍ପ ଟିକେ ମସଲାରେ କରିବେ ଏଇଟା। ମସଲା ଗୁଣ୍ଡ ସବୁ ପଡ଼ିଗଲା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ କରି ପାଉଡ଼ର, ଆଉ ଟିକେ ଗରମ ମସଲା ପକାଇଦେବେ। ତାପରେ ଆଳୁକୁ ଏମିତି ସ୍ମାସ୍ କରିଦେବେ। ଏଠି ଆଳୁ ରେଡ଼ି। ଆଳୁକୁ ବେଶୀ ସ୍ମାସ୍ କରିବେନି। ଆଳୁ ରେଡ଼ି।
କ'ଣ ହେଉଛି?
ଆଜି ହେଉଛି ଭେଜିଟେବୁଲ୍ ପରଟା।
କ'ଣ କ'ଣ ତା ଦେହରେ ସବୁ ପଡ଼ିବ?
ତା ଦେହରେ ପଡ଼ିବ ଆଳୁ, କୋବି, ଫୁଲକୋବି, ଗ୍ରୀନ୍ ମଟର, ଗାଜର, ପିଆଜ ସାଇଁ, ଆଉ ମସଲା ଦିଆ ହେଇକି ହବ। ଖାଇଛ ନା ଭେଜିଟେବୁଲ୍ ପରଟା?
ଖାଇଛି ଆଉ।
କେବେ ଖାଇଥିଲ?
ଖାଇଛି।
କହୁନ, କେବେ ଖାଇଥିଲ?
ଖାଇଛି ମାର୍କେଟରୁ କିଣିକି।
ମାର୍କେଟରୁ? ମୁଁ ଯୋଉ ଆଗରୁ ଥରେ ବନେଇଥିଲି, ଖାଇନ?
ହଁ, ଖାଇଛି।
ସେଟା କେମିତି ଲାଗିଥିଲା?
ବଢ଼ିଆ ଲାଗୁଥିଲା।
ସେଦିନ ମସଲା ଦେଇନଥିଲି, ଆଜି ଆହୁରି ଟେଷ୍ଟ ଲାଗିବ।
ହଉ, ଦେଖିବା।
ତ ଏବେ ସାଙ୍ଗମାନେ ପକାଇଦେବା ଆଳୁ। ପଡ଼ିଗଲା ଆଳୁ। ଆଳୁ ପରେ ଏବେ ପକାଇଦେବା ଯେଉଁଟା ଭାଜିକି ରଖିଥିଲି ମୁଁ। ତାକୁ ବଢ଼ିଆ ସେ ଗୋଳେଇଦେବା। ତ ମୁଁ ଗୋଳେଇ ସାରେ ମସଲାଟା ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟକୁ ଟିକେ ଧନିଆ ପତ୍ରରେ ଗାର୍ନିସିଂ କରିଦେବେ। ତ ମସଲାଟା ଏମିତି କିଛି ଦେଖାଯାଉଛି। ତାପରେ ଏଇଟା ଟିକେ ଥଣ୍ଡା ହେଲା ପରେ ଷ୍ଟଫିଂ ଦେଇକି ବନେଇବା। ମସଲା ରେଡ଼ି, ଏଠି ସେକା ହେଉଛି। ଏଇଟା ଟିକେ ଅଲଗା ଷ୍ଟାଇଲରେ ହେଲା। ଆଉ ଏଇଟା ରେଡ଼ି ହେଇଗଲା, ବାପାଙ୍କୁ ନେଇକି ଦେବା, ଖାଇକି କହିବେ କେମିତି ଲାଗୁଛି। ବାପା, କେମିତି ହେଇଛି ଭେଜିଟେବୁଲ୍ ପରଟାଟା?
ଭଲ ଅଛି ଆଉ।
ଭଲ ହେଇଛି ନା? ହଉ, ରେଡ଼ି ହେଇଗଲା, ୟାଙ୍କୁ ନେଇକି ଦେଇଦେବା। ଗରମା ଗରମ ଭେଜିଟେବୁଲ୍ ପରଟା କେମିତି ଲାଗୁଛି? ଭଲ ହେଇଛି? ଖାଇଦିଅ। ତ ସାଙ୍ଗମାନେ, ୟା ଭିତରେ ଆକ୍ଚୁଆଲି ଷ୍ଟଫିଂଟା ପୂରେଇକି ବେଲିଆ କଥା, କିନ୍ତୁ ଯେହେତୁ ମୁଁ ଟିକେ ଗ୍ରୀନ୍ ମଟର ପକେଇଛି, ବେଲି ହେଲାନି, ଫାଟିଲା। ଗୋଟେ ଟ୍ରାଏ କରିଥିଲି, ଯେଉଁ ବାପାଙ୍କୁ ଦେଇଥିଲି, ଦେଖେଇଥିଲି। ଏମିତି ଗୋଟେ ରୁଟି ଭଳିଆ କରିଦେବା। ତାକୁ ଟିକେ ଆଗେ ସେକିଦେବା। ସେକି ହେଇଗଲା ପରେ ତା ଭିତରେ ମସଲା ଦେଇକି ତାକୁ ମୋଡ଼ିଦେବା। ତ ହାଲକା ଟିକେ ଟିକେ ଦୁଇପଟ ସାଇଡ଼୍ ସେକିଦେବା। ସେକି ହେଇଗଲା ପରେ ଏବେ ମଝିରେ ଦେଇଦେବା ଷ୍ଟଫିଂ। ଏମିତି ଷ୍ଟଫିଂ ଦେଇଦେବେ। ଷ୍ଟଫିଂ ଦେଇକି ପରଟାଟାକୁ ମୋଡ଼ିଦେବେ। ତେଲ ଟିକେ ଦେଇଦେବା। ତେଲକୁ ଗ୍ରୀସ୍ କରିଦେବା। ନା ଭିତରେ।
ପୁରେଇ କଲେ ବି ଭଲ ଲାଗେ। ଆପଣମାନଙ୍କୁ ଯେମିତି ସୁବିଧା ହେବ, ଆପଣମାନେ ସେମିତି କରିବେ। ଦେଖନ୍ତୁ, ଏମିତି ଟାଇପ୍ର ହେଇଛି। ଦେଖନ୍ତୁ, ଏମିତି ଟାଇପ୍ର ହେବ ପରଟାଟା। ମାଆଙ୍କୁ ଦେବା, ଦେଖିବା କେମିତି ଲାଗୁଛି। ମା କହିବେ କେମିତି ହେଇଛି। ସମସ୍ତେ ତ କହିଲେ, ଆପଣମାନେ ଶୁଣିଛନ୍ତି। ତ ରେଡ଼ି ହେଇଗଲା। ମା ସସ୍ ଫସ୍ ଖଟା କିଛି ଖାଆନ୍ତିନି, ସେଥିପାଇଁ ମାଆଙ୍କୁ ଦେବା, ଖାଇ କୁହନ୍ତୁ ମା, କେମିତି ହେଇଛି ମସଲା ପରଟା? ଭଲ ଲାଗୁଛି ନା? ତା ଭିତର ଷ୍ଟଫିଂଟା ଟିକେ ଦେଖେଇଦେଲେ ଖୋଲିକି। ଏଇ ଦେଖନ୍ତୁ, ତ ଏଇଟା ହେଉଛି ତା ଭିତରେ ଷ୍ଟଫିଂଟା। ଏଇଟା ଆକ୍ଚୁଆଲି ପୁରେଇକି ବେଲିଲେ ଆଉ ଟିକେ ଟେଷ୍ଟ ଲାଗିବ। ଗ୍ରୀନ୍ ମଟର ପଡ଼ିଛି, ବେଲି ହେବନି, ସେଇଥିରୁ ଏମିତି ହେଲା। ଆପଣମାନେ ବି ଏଇ ପ୍ରୋସେସ୍ରେ ଥରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇଠି ମା ବସିକି ଖାଉଛନ୍ତି, ଆଉ ଏଇଠି ମୋର ଆସିଗଲା ଟିକେ ଟମାଟୋ ସସ୍, ତା ସହିତ ପରଟା ଖାଇନେବା। ଜେଜେମା, ଭଲ ଲାଗୁଛି ନା? ଖାଉଛନ୍ତି ପରଟା।